ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି କେବେ ଆପଣମାନେ ବନେଇ ନାହାନ୍ତି, ଘରେ ନିହାତି ବନାନ୍ତୁ। ଆଉ ଯଦି ବନେଇଥିବେ, ତାହେଲେ ତା ଟେଷ୍ଟ ବିଷୟରେ ଆପଣମାନଙ୍କୁ ମୁଁ ଆଉ ଅଧିକା କ'ଣ କହିବି।
ତ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ମୁଢ଼ିରେ ମୁଁ ତିଆରି କରିବି। ବହୁତ ଟେଷ୍ଟି ହେଇଥିଲା। ସୋ ସେଥିପାଇଁ ମୁଁ କହିଲି, ଆଉ ଏଇଟା ନା ମୁଁ ପ୍ରଥମ ଥର ବନେଇଲି ଆଉ ବହୁତ ବଢ଼ିଆ ବି ହେଇଥିଲା। ତ ସେଥିପାଇଁ ମୁଁ କହିଲି ଭିଡ଼ିଓଟା କରିନି, ଆପଣଙ୍କ ପାଖରେ ସେୟାର କରିବି, କେତେ ଭଲ କେତେ ଖରାପ। ତ ୟା ପାଇଁ ନା ମୋତେ ଗୁଣ୍ଡ ଲଙ୍କା କିଛି ଦରକାର ଥିଲା, ମୋ ପାଖରେ ନଥିଲା। ତ ଫଟାଫଟ ଏବେ ଗୁଣ୍ଡ ଟିକେ କରିଦେଲି ଶୁଖିଲା ଲଙ୍କାକୁ। ତାପରେ ମୁଢ଼ିକୁ ମୁଁ ଅଳ୍ପ ନେଇଛି କ୍ୱାଣ୍ଟିଟି, ଆଉ ମୁଢ଼ିକୁ ମୁଁ ପ୍ରଥମେ ବତୁରି ଦେବି ମିନିମମ୍ 10 ମିନିଟ୍। ମୁଢ଼ିଟା ତ ବହୁତ ଜଲ୍ଦି ବତୁରି ଯାଏ। ତ ବତୁରିଲା ପରେ ତାକୁ ମୁଁ ଗ୍ରାଇଣ୍ଡରରେ ପେଶି ଦେବି। ଆଉ ମୁଁ ଏଥିରେ ଯେଉଁ ଲଙ୍କା ଗୁଣ୍ଡ କରିଥିଲି, ଏଥିରେ ଲଙ୍କା ଲାଗିଥିଲା, ତ ସେଥିପାଇଁ ମୁଁ ଏଠି ଜମାରୁ ଲଙ୍କା ଏଡ଼୍ କରୁନି, କାହିଁକିନା ଏଥିରେ ଗୁଣ୍ଡ ହିଁ ଲାଗିଯିବ ସେଥିରେ। ତ ଏବେ ମୁଁ ଭଲସେ ପେଶି ଆଣିଛି। ଟିକେ ଦରଦରା ଟିକେ ରୁହେ, ପୁରା ତ ପ୍ଲେନ୍ ହୁଏ ନାହିଁ, ତ ଟିକେ ଦରଦରା ଥିଲା। ତ ସେଥିରେ ମୁଁ କ'ଣ କଲି କି ଗ୍ରେଟ୍ କରିକି ରଖିଥିଲି କଞ୍ଚା ଆଳୁ ଆଉ ଗାଜର ଆଉ ବିଟ୍ ଆଉ ଭୃସଙ୍ଗା ପତ୍ର ମଧ୍ୟ ପକେଇଛି, ଟିକେ ବଢ଼ିଆ ଫ୍ଲେଭର୍ ଆସିବ ବୋଲି। ଆଉ ତା ସହିତ ମୁଁ ଗୋଟା ଜିରା ପକେଇଛି ଆଉ ହଳଦୀ ଆଉ ଲୁଣ, ଏଇଟା ହେଉଛି ପକେଇବାକୁ ପଡ଼ିବ। ତ ଏତେ ସବୁ ପକେଇ ସାରିଲା ପରେ ମୁଁ ଏଠି ଦେଇଥିଲି 2 ଚାମଚ ହେଉଛି ବେସନ ଆଉ ଗୋଟିଏ ଚାମଚ ଦେଇଥିଲି ମୁଁ ଏଠି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଆକ୍ଚୁଆଲି ଟିକେ କ୍ରିସ୍ପି ହେବା ପାଇଁ ମୁଁ ଏଠି ଦେଇଛି। ଆଉ ମୁଁ ଯେଉଁ ଭିଡ଼ିଓରେ ଦେଖିଥିଲି, ସେଠି ଚାଉଳ ଗୁଣ୍ଡ ଦେଉନଥିଲେ, ବଟ୍ ମୁଁ ଟିକେ କଡ଼କଡ଼ିଆ ହେବା ପାଇଁ ହିଁ ମୁଁ ଏଠି ଦେଇଛି। ତ ଚାଉଳ ଗୁଣ୍ଡ ଦେଇସାରିଲା ପରେ ତାକୁ ମୁଁ ବିନା ପାଣିରେ ଗୋଳେଇ ଦେଲି, କାହିଁକିନା ସେଇଟା ଟିକେ ଉଦା ଉଦା ରହୁଥାଏ, ଯେହେତୁ ମୁଢ଼ିଟା ପାଣି ସୋ କରିଥାଏ ନା, ତ ଉଦା ଉଦା ଥାଏ। ତ ଯେତେବେଳେ ପେଶିଲେ ନା, ସେତେବେଳେ ବି ଟିକେ ହାଲକା ପାଣି ଦରକାର ପଡ଼େ, ତ ସେତେବେଳେ ମୁଁ ଦେଇଥିଲି। ତ ଆଉ ମୋ ଦରକାର ପଡ଼ିଲାନି, ସେଇଥିରେ ହେଇଗଲା। ତ ଏବେ ମୁଁ ତେଲ କଡ଼ା ବସେଇ ଦେଇଛି, ଏବେ କରିବି ତାକୁ ଫ୍ରାଏ। ତ ଏବେ ନା ମୁଁ ଛୋଟ ଛୋଟ, ଯେମିତି ଆପଣ ପକୋଡ଼ା କରିକି ଖାଉଛନ୍ତି, ସେଇ ସାଇଜ୍ରେ ହିଁ ମୁଁ ପକେଇକି କରିଥିଲି। ଆଉ ବେଶୀ ବଡ଼ ବଡ଼ କରିନଥିଲି, ଆଉ ଛୋଟ ଛୋଟ କରିକି ତାକୁ ଫ୍ରାଏ କଲି। ଆଉ ପ୍ରଥମେ ପୁରା ତେଲ ଗରମ କରିଦେଇଥିଲି, ତାପରେ ସିମ୍ କରିକି, ମାନେ ସିମ୍ ପୁରା ସିମ୍ ନୁହଁ, ମିଡ଼ିୟମରେ ମୁଁ କରିକି ତାକୁ ଛାଣିଥିଲି। ଆଉ ବହୁତ ଜଲ୍ଦି ବି ଛଣା ହେଇଯାଉଥିଲା, ବେଶୀ ସମୟ ଲାଗୁନଥିଲା। ଆଉ ଯେହେତୁ ମୁଁ ଗ୍ରେଟ୍ କରିକି ଗାଜର ଆଉ ବିଟ୍ ଆଳୁ ରଖିଥିଲି, ତ ସିଏ ବି ସିଝିଗଲା, ବେଶୀ ସମୟ ବି ଲାଗିଲାନି। ଏଥିରେ ଆପଣ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ, ପିଆଜ ବି ଏଡ଼୍ କରିପାରିବେ ଖାଉଥିଲେ। କଞ୍ଚା ଲଙ୍କାଟା ମୁଁ ପକେଇଥାନ୍ତି, କିନ୍ତୁ ରାଗ ବହୁତ ହେଇଯାଇଥିଲା। ଏମିତିରେ ତ ଲଙ୍କା ଗୁଣ୍ଡ ପାଇଁ ବହୁତ ରାଗ ହେଇଯାଇଥିଲା, ଯେଉଁଟାକି କାନ ପଟେ ଧୂଆଁ ବାହାରିଲା। ତ ବହୁତ ରାଗ ହେଇଯାଇଥିଲା, ସେଥିପାଇଁ କଞ୍ଚା ଲଙ୍କା ପକେଇନି। ଆପଣ କଞ୍ଚା ଲଙ୍କା ପକେଇବେ ୟା ବଦଳରେ, ଗୁଣ୍ଡ ବଦଳରେ, ବହୁତ ବଢ଼ିଆ ଲାଗିବ। ତା ସହିତ ଆପଣ ଏଥିରେ ପିଆଜ ପକେଇ ପାରିବେ, ପିଆଜ ପକେଇଲେ ଗୋଟେ ଟେଷ୍ଟି ଲାଗିବ। ତ ଏବେ ମୁଁ ପୁରା କଢ଼ାରେ ଫ୍ରାଏ କରିକି ଆପଣମାନଙ୍କୁ କାଢ଼ିକି ଦେଖାଉଛି କେମିତି ହେଇ।
ତ ଏତେ ଟେଷ୍ଟି ନା, ମୁଁ କେବେ ବିଶ୍ୱାସ କରିନଥିଲି କି ସତରେ ଏତେ ଟେଷ୍ଟି ହେଇପାରେ। ମୁଁ କହିଲି ହଁ ଛାଡ଼, ଗୋଟେ ମୁଢ଼ିରେ ଗୋଟେ କ'ଣ ଏମିତି ଆଉ ରେସିପି ଟେଷ୍ଟ ଲାଗିବ, ମୁଁ ଏଇଆ ଭାବୁଥିଲି। ବଟ୍ ଏତେ ଟେଷ୍ଟି, ମାନେ ପକୁଡ଼ିକୁ ବି ଆପଣ ମାନେ ବାଦ କରିଦେବ, ପିଆଜକୁ ବି ବାଦ କରିଦେବ ୟା ଆଗରେ। ମୋତେ ତ ବହୁତ ଟେଷ୍ଟ ଲାଗିଲା। ବାସ୍, ଏବେ ମୁଁ ନେଇକି ଘର ଲୋକଙ୍କୁ ସର୍ଭ କରିବି, ସମସ୍ତଙ୍କୁ ଦେବି କେମିତି ଲାଗୁଛି। ଆକ୍ଚୁଆଲି ମୁଁ ବହୁତ କମ୍ କ୍ୱାଣ୍ଟିଟିରେ କରିଥିଲି, କାରଣ ହେଉଛି ଭଲ ହବ ନ ହବ, ଖାଲି ଜିନିଷ ନଷ୍ଟ କରିବାଟା ଉଚିତ ନୁହଁ। ତ ସେଥିପାଇଁ ନା ମୁଁ ବହୁତ କମ୍ କ୍ୱାଣ୍ଟିଟିରେ କରିଛି, କିନ୍ତୁ ଟେଷ୍ଟି ଏତେ ବଢ଼ିଆ ହେଇଛି। ତ ଆକୁ ଥରେ ମୁଁ ଟ୍ରାଏ କରି ବାବୁକୁ ଖୁଏଇବି। ଆଉ ମୁଁ ବନେଇ ନଥିଲି ଏଥିପାଇଁ କି ଆଉ ଏଇ କଢ଼ାରେ ମୁଁ ଛାଣିଲି, କାରଣ ଏଇ କଢ଼ାଟା ହେଉଛି ମୋର ମାନେ ଯେତିକି ମୁଁ ଭୋଗ ଲଗାଏ, ସେ ତାର ବାସନ ମୁଁ ପୁରା ଅଲଗା ରଖିଛି। ତ ସେଥିପାଇଁ ମୋତେ ଏବେ ଏଇଟାରେ କରିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଏଇଟା ତ ବାବୁ ପାଖରେ ଲଗେଇବିନି, କିନ୍ତୁ କାଲି ଯଦି ମୋତେ, ହଁ, କାଲି ମୁଁ ବାବୁ ପାଇଁ ନିହାତି ବନେଇକି ତାକୁ ଦେବି, କାହିଁକିନା ବହୁତ ଟେଷ୍ଟ ଲାଗୁଛି, ସିଏ ବି ଟ୍ରାଏ କରିବା। କିନ୍ତୁ ଏଥିରେ ନା ଲଙ୍କାର ମାନେ କ୍ୱାଣ୍ଟିଟି ମୁଁ ବହୁତ ଦେଇଥିଲି, ସେଥିପାଇଁ ବହୁତ ଟେଷ୍ଟି ବି ଲାଗୁଛି, କିନ୍ତୁ ତା ପାଇଁ କଲାବେଳେ ଲଙ୍କା ହିଁ ପଡ଼ିବନି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି କେବେ ଆପଣମାନେ ବନେଇ ନାହାନ୍ତି, ଘରେ ନିହାତି ବନାନ୍ତୁ। ଆଉ ଯଦି ବନେଇଥିବେ, ତାହେଲେ ତା ଟେଷ୍ଟ ବିଷୟରେ ଆପଣମାନଙ୍କୁ ମୁଁ ଆଉ ଅଧିକା କ'ଣ କହିବି, ଆପଣମାନେ ଜାଣିଥିବେ କେତେ ଟେଷ୍ଟ ଲାଗେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଏ ରେସିପି ପୁରା ମସ୍ତ ହେଇଛି। ତ ଅଧିକାଂଶ ବେଳେ କରିକି ଆକୁ ଖାଇବାର ଅଛି। ଆଉ ବାସ୍ ଖାଲି ମୋ ହଜବେଣ୍ଡକୁ ଦେବି ଆଉ ତାଙ୍କୁ କହିବି କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ଏଇ ଛୋଟ ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କମେଣ୍ଟ ନିହାତି କରିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ତ ସମସ୍ତଙ୍କୁ ମୋ ତରଫରୁ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍।